ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଅବସରରେ ସମଗ୍ର ରାଜ୍ୟରେ ପାଳିତ ହୋଇଛି ପଞ୍ଚାୟତ ରାଜ ଦିବସ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ଆମ ଗାଁ ଆମ ବିକାଶ ଯୋଜନା। ଭଦ୍ରକ ଜିଲ୍ଲାରେ ପୁଣି ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଆଇସ୍କ୍ରିମ୍ ଦେଇ ଦୁଷ୍କର୍ମ କରିବାକୁ ଉଦ୍ୟମ, ଅଭିଯୁକ୍ତକୁ ଗିରଫ ସହ କୋର୍ଟ ଚାଲାଣ। ମାଲକାନଗିରି ଜିଲ୍ଲାରେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁର କାରଣ ସ୍ପଷ୍ଟ। ନାଳ ନିକଟରୁ ଉଦ୍ଧାର ହେଲା ମୃତଦେହ। ଚାଲିଛି ମେଲଣର ଋତୁ। ରଙ୍ଗ ଅବିର ଖେଳରେ ମସଗୁଲ ଗାଁଠୁ ସହର। ଏନେଇ ଧର୍ମଶାଳାରେ ଚାଲିଛି ମୁନିଷି ଦୋଳ ମେଲଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସମଗ୍ର ରାଜ୍ୟରେ ପଞ୍ଚାୟତରାଜ ଦିବସ ପାଳିତ ହେଉଛି। ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟଠାରେ ଭିଡିଓ କନଫରେନ୍ସିଂ ଜରିଆରେ ଆମ ଗାଁ ଆମ ବିକାଶ ଯୋଜନାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ଜିଲ୍ଲାର ସରପଞ୍ଚଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ଓ ଗାଁ ଲୋକଙ୍କୁ ଅଧିକ ସୁଯୋଗ ଦେବା ପାଇଁ ଅଧିକ କ'ଣ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଭଦ୍ରକ ଜିଲ୍ଲାରେ ଆଇସ୍କ୍ରିମ୍ ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଗିରଫ କରାଯାଇ ରବିବାର ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଏହାସହ ତିହିଡ଼ିରେ ଡାକ୍ତରୀ ମାଇନା ହୋଇପାରିନଥିବା ବେଳେ ଅଭିଯୁକ୍ତକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ସେଠାରେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା ଥାନା ସୂତ୍ରରୁ ସୂଚନା ମିଳିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବାର ମେଳନ ପଡ଼ିଆରେ ଜନୈକା ନାବାଳିକାଙ୍କୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଆଇସ୍କ୍ରିମ୍ ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କର ବାପାଙ୍କ ଅଭିଯୋଗ ଆଧାର କରି ଥାନାରେ ଏକ ମାମଲା 49/18 ଦଫା 372 ଆଇପିସି, 6 ପୋସ୍କୋ ଆକ୍ଟ, ଏସ୍ସି ଏସ୍ଟିରେ ରୁଜୁ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ରବିବାର ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିଲା। ଚଳିତ ମାସ 3 ତାରିଖରେ ବାର ହାଟସାହି ଗାଁର 7 ବର୍ଷର ନାବାଳିକା ବାର ମେଳନ ପଡ଼ିଆରେ ବୁଲୁଥିବା ବେଳେ ସ୍ଥାନୀୟ ବାର ଖାଲସା ଗାଁର ମୁନା ଓରଫ ପ୍ରକାଶ ସାହୁ ତାଙ୍କୁ ଆଇସ୍କ୍ରିମ୍ ଦେଇ ବଜାର ମଧ୍ୟରେ ଏକ ଦୋକାନ ପଛପଟେ ଥିବା ଅଟୋ ଭିତରକୁ ଟେକି ନେଇଥିଲେ। ସେଠାରେ ନାବାଳିକା ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ କୌଶଳକ୍ରମେ ନାବାଳିକା ଖସି ଆସି ଘରେ ଘଟଣା ସମ୍ପର୍କରେ ସବୁ କହିଥିଲେ। ଏନେଇ ନାବାଳିକାଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଳମ୍ବିତ ରାତିରେ ଥାନାରେ ଆଣି ପଚରାଉଚରା କରିଥିଲା ଏବଂ ଘଟଣାରେ ସମ୍ପୃକ୍ତି ଥିବା ଜାଣିବା ପରେ ଅଭିଯୁକ୍ତକୁ 4 ତାରିଖ ସକାଳେ ଗିରଫ କରିଥିଲା। ତିହିଡ଼ିରେ ଡାକ୍ତର ମାଇନା ହୋଇପାରିନଥିବା ବେଳେ ଅଭିଯୁକ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ସେଠାରେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିଲା। ଏନେଇ ଥାନା ସୂତ୍ରରୁ ସୂଚନା ମିଳିଛି। ଚାନ୍ଦବାଲି ଏସ୍ଡିପିଓ ତରୁଣ କୁମାର ଦାସ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲା କାଲିମେଳା ଥାନା ବଡ଼ିଗେଟା ପଞ୍ଚାୟତ ଅନ୍ତର୍ଗତ ଏମ୍ଭି ସତୁରି ଗାଁରେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ ଏହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନଥିବା ବେଳେ ଗାଁଠାରୁ ଅଳ୍ପ ଦୂରରେ ଦୁହିଁଙ୍କ ମୃତଦେହ ଗୋଟିଏ ନାଳ ନିକଟରେ ପଡ଼ିଥିବା ଆଜି ସକାଳେ ଦେଖିବାକୁ ମିଳିଥିଲା। ନଜର ପକାଇବା ଏହି ରିପୋର୍ଟ ଉପରେ।
ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ବଡ଼ିଗେଟା ପଞ୍ଚାୟତର ଏମ୍ପିଭି 70 ଗ୍ରାମର ଏକ ଦମ୍ପତିଙ୍କ ମୃତଦେହ ନିଜ ଘରଠାରୁ 2 କିଲୋମିଟର ଦୂର କେନାଲ ହୁଡ଼ା ନିକଟରୁ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ଏମ୍ପିଭି 37 ଗ୍ରାମର ଗଣେଶ ଘୋଷ ଏବଂ ତାଙ୍କ ସ୍ତ୍ରୀ ନୀଳିମା ଘୋଷ। ଖବର ପାଇ କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ କାଲିମେଳା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁଯାୟୀ, ମୃତ ଦମ୍ପତି ଆଜିକୁ ଦେଢ଼ ବର୍ଷ ତଳେ ବିବାହ କରିଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟଠାରୁ କୁଆଡ଼େ ନିଖୋଜ ହୋଇଯାଇଥିବା ବେଳେ ଆଜି ସକାଳୁ ସେମାନଙ୍କର ମୃତଦେହ କେନାଲ ବନ୍ଧରେ ପଡ଼ିଥିବାର ଜଣାପଡ଼ିଥିଲା। ପୋଲିସ ଏହି ଘଟଣାର ତଦନ୍ତ ଚଲାଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ବର୍ତ୍ତମାନ ଚାଲିଛି ମେଲଣର ଋତୁ। ବସନ୍ତ ଋତୁର ଆଗମନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିରେ ଭକ୍ତମାନେ ମଜି ଯାଇଛନ୍ତି ରଙ୍ଗ ଅବିରର ଫଗୁ ଖେଳରେ। ଜାତି ଅଜାତିର ଭେଦଭାବକୁ ଭୁଲି ସମସ୍ତେ ମତୁଆଲା ହୋଇ ରହିଛନ୍ତି କୃଷ୍ଣ ପ୍ରେମରେ। ସେହିଭଳି ଏକ ସୁନ୍ଦର ମାହୋଲଟିଏ ସୃଷ୍ଟି କରିଥିଲା ଯାଜପୁର ଜିଲ୍ଲାର ଧର୍ମଶାଳା ମୁନିସି ଦୋଳ ମେଲଣରେ। ଏହି ମେଲଣରେ ପରମ୍ପରା ଅନୁସାରେ ଉଭୟ ହିନ୍ଦୁ ମୁସଲମାନମାନେ ଏକତ୍ର ହୋଇ ପାଳନ କରିଥାନ୍ତି ଏହି ଉତ୍ସବକୁ। ଯାଜପୁର ଜିଲ୍ଲାର ଧର୍ମଶାଳାର ମୁନିସି ମେଲଣ ଦୀର୍ଘ 142 ବର୍ଷ ଧରି ଧୁମଧାମରେ ପାଳନ ହୋଇ ଆସୁଛି। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ମୋଗଲ ସାମ୍ରାଜ୍ୟର ରାଜତ୍ୱ ଚାଲୁଥିଲା, ସେତେବେଳେ ବ୍ରିଟିଶ ମଧ୍ୟ ଆମ ଦେଶ ଶାସନ କରୁଥିଲେ। ଏହି କାଳରୁ ସେତେବେଳେ ମୁନିସି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ନଥିଲା। ସୁସମ୍ପର୍କ ରଖିବା ପାଇଁ ଏହି ଥାନାରେ ଥିବା ସେହି ଦିନର ମୁନିସିମାନେ ଏହି ମେଲଣ ମାଧ୍ୟମରେ ଏକ ନିଆରା ପ୍ରୟାସ ଆରମ୍ଭ କରିଥିଲେ। ସେହିଦିନଠାରୁ ଧର୍ମଶାଳା ଥାନାରେ ଆଜି ପର୍ଯ୍ୟନ୍ତ ଯେଉଁ ଅଧିକାରୀମାନେ ରହି ଆସୁଛନ୍ତି, ସେମାନେ ଏହି ମେଲଣକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ପଞ୍ଚୁଦୋଳର ଶେଷ ଦିବସରେ ପ୍ରତିବର୍ଷ ଏଠାରେ ଆୟୋଜନ ହୋଇଥାଏ ମୁନିସି ମେଲଣ। ଆଖପାଖ ବିଭିନ୍ନ ଗ୍ରାମର ମଠମାନଙ୍କର କୃଷ୍ଣପ୍ରେମୀମାନେ ସୁସଜ୍ଜିତ ସୁଉଚ୍ଚ ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସଜାଇ ଖୋଳ କରତାଳ ସହ ଘୋଡ଼ା ନାଚ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନାଚି ନାଚି ମେଲଣ ପଡ଼ିଆକୁ ଆସିଥାନ୍ତି। ଏହି ଅବସରରେ ପଡ଼ିଆରେ ବସେ ଏକ ବିରାଟ ଅସ୍ଥାୟୀ ବଜାର। ତା ସାଙ୍ଗକୁ ପିଲାମାନଙ୍କ ପାଇଁ ଚଟପଟି ଖାଦ୍ୟ ଓ ଅନେକ ପ୍ରକାର ଦୋଳି ଓ ଘରକରଣା ସାମଗ୍ରୀ ପଡ଼ିଥାଏ। ଦୂରଦୂରାନ୍ତ ଏବଂ ଆଖପାଖରୁ ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି ଏହି ମେଲଣ ଦେଖିବାକୁ। କିଣାବିକା ସହ ଲୋକମାନଙ୍କ ଫଗୁ ଖେଳରେ ସୁନ୍ଦର ମାହୋଲ ସୃଷ୍ଟି ହୁଏ ଏହି ପଡ଼ିଆରେ। ଚଳିତ ବର୍ଷ ମେଲଣରେ ଶାନ୍ତି, ମୈତ୍ରୀ ଓ ଭାଇଚାରା ସୃଷ୍ଟି କରିଥିବା ମୁନିସି ମେଲଣ ସବୁ ବର୍ଗଙ୍କୁ ଆନନ୍ଦ ଦେଇଛି। ଓଡ଼ିଶାର ଧର୍ମୀୟ ଚିନ୍ତାଧାରା ଓ ସାଂସ୍କୃତିକ ଚେତନାର ଦୋଳ ପର୍ବର ମୁହୂର୍ତ୍ତ ବାସ୍ତବରେ ଅନନ୍ୟ। ଏହି ପର୍ବ ଦ୍ୱାରା ଜାତିଆଣ ଭେଦଭାବ ଭୁଲି ମନୁଷ୍ୟ ଏକତ୍ୱରେ ବନ୍ଧା ହେବା ସହ ଶାନ୍ତି, ମୈତ୍ରୀ, ଭାଇଚାରା ସୃଷ୍ଟି କରିଥାଏ, ଯାହା ଯାଜପୁର ଧର୍ମଶାଳା ମୁନିସି ମେଲଣ ତାହାର ଏକ ନିଚ୍ଛକ ଉଦାହରଣ। ଯାଜପୁରରୁ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନବରଙ୍ଗପୁର ସହରରେ ଦେଖିବାକୁ ମିଳିଛି ଜଣେ ଯୁବ ବୈଜ୍ଞାନିକଙ୍କୁ। ଜୟପୁର ଫାର୍ମାସୀ କଲେଜରେ ବି ଫାର୍ମାସୀ ପାଠ ପଢ଼ୁଥିବା ସୁବାଶିଷ ଦାସ। ସେ 2 ମାସର ଅଧ୍ୟବସାୟରେ ନିଜ କାର୍ଯ୍ୟରେ ସଫଳତା ହାସଲ କରିପାରିଛନ୍ତି। ସେ ପିଲାଟି ଦିନରୁ ବିଭିନ୍ନ ବିଜ୍ଞାନ ମେଳାରେ ନିଜର ଦକ୍ଷତା ପ୍ରଦାନ କରି ବହୁ ମେଡାଲ ମଧ୍ୟ ପାଇଛନ୍ତି। ନବରଙ୍ଗପୁର ସହରରେ ଦେଖିବାକୁ ମିଳିଛି ଜଣେ ଯୁବ ବୈଜ୍ଞାନିକଙ୍କୁ। ଜୟପୁର ଫାର୍ମାସୀ କଲେଜରେ ବି ଫାର୍ମାସୀ ପାଠ ପଢ଼ୁଥିବା ସୁବାଶିଷ ଦାସ 2 ମାସ ଅଧ୍ୟବସାୟରେ ନିଜ କାର୍ଯ୍ୟରେ ସଫଳତା ହାସଲ କରିପାରିଛନ୍ତି। ସେ କେତେକ ପ୍ରାକୃତିକ ବୃକ୍ଷର ତୈଳ ଓ କେତେକ ପଦାର୍ଥକୁ ନେଇ ମସ୍କିଟୋ ଲିକ୍ୱିଡ୍ ତିଆରି କରି ସାହି ପଡ଼ିଶା ଲୋକଙ୍କ ସାଙ୍ଗକୁ ନିଜେ ମଧ୍ୟ ବ୍ୟବହାର କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ମଶା ତେଲକୁ ଯେଉଁ ବ୍ଲିଚିଂ ଏଜେଣ୍ଟ ବ୍ୟବହୃତ, ତାହାକୁ ଏଥିରେ ମିଶ୍ରଣ ନ କଲେ ତାହା ବୃକ୍ଷଲତା, ଜମି, ବଗିଚାରେ କୀଟନାଶକ ଔଷଧ ରୂପେ ବ୍ୟବହାର ହୋଇପାରିବ। ବଜାରରେ ବିଭିନ୍ନ ବ୍ରାଣ୍ଡର ଲିକ୍ୱିଡ୍ ଅଧିକ ଦରରେ ବିକ୍ରି ହେଉଥିବା ବେଳେ ଏହା ମାତ୍ର 5 ଟଙ୍କା ଖର୍ଚ୍ଚରେ ପ୍ରସ୍ତୁତ ହୋଇଥାଏ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଯୁବ ବୈଜ୍ଞାନିକ ବୋଲି ସହରବାସୀ କହିଥିବା ବେଳେ ସେ ପିଲାଟି ଦିନରୁ ବିଭିନ୍ନ ବିଜ୍ଞାନ ମେଳାରେ ନିଜର ଦକ୍ଷତା ପ୍ରଦର୍ଶନ କରି ବହୁ ମେଡାଲ ମଧ୍ୟ ପାଇଛନ୍ତି।
ମୋ ନାଁ ସୁଭାଶିଷ ଦାସ। ମୁଁ ଜୟପୁର କଲେଜ ଅଫ୍ ଫାର୍ମାସିରେ ପାଠ ପଢ଼ୁଛି। ସାର୍, ଯେଉଁ ଆମକୁ ମାର୍କେଟରେ ଯେଉଁ ରିପେଲେଣ୍ଟ ଆମକୁ ମିଳୁଛି, ସେଇଟା ₹72 ପଡ଼ୁଛି, ଯାହାଫଳରେ ଅଧା ଲୋକ ପଇସା ପାଇଁ ଅଧା ଲୋକ ୟୁଜ୍ କରିପାରୁନାହାନ୍ତି। କିନ୍ତୁ ମୁଁ ଯେଉଁ କନସେନ୍ଟ୍ରେଟ୍ ସେଟା ବନେଇଛି, ସେଟା ମାତ୍ର 5 ଟଙ୍କାରେ ଓ ହର୍ବାଲରେ ବ୍ୟବହାର ହୋଇଛି ଜିନିଷଟା। କିଛି ନାହିଁ ସାର୍, ପାଇନ୍ ଅଏଲ୍, ନିମ୍ ଅଏଲ୍ ଓ ସାଇଟ୍ରୋନେଲା ୟୁଜ୍ କରି ମୁଁ ଜୟପୁର କଲେଜ ଅଫ୍ ଫାର୍ମାସିର ଯେଉଁ ଯେତିକି ନଲେଜ ମୁଁ ଗ୍ରହଣ କରିଛି, ସବୁ ବ୍ୟବହାର କରିକିନା ମୁଁ ଜିନିଷଟା ବନେଇଛି ସାର୍, ଯାହାଫଳରେ ପ୍ରତ୍ୟେକ ଲୋକ ଏ ଜିନିଷକୁ ଘରେ ୟୁଜ୍ କରିପାରିବେ। କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଦେଖନ୍ତୁ, ପାଇନ୍ ଅଏଲ୍ ଓ ନିମ୍ ଅଏଲ୍ ସାଧାରଣତଃ ଆମେ ବ୍ୟବହାର କରୁଛୁ, ଆମ ଉପରେ ଶରୀର ଉପରେ କୌଣସି ମଧ୍ୟ ପ୍ରଭାବ ପକାଏ ନାହିଁ। ସାର୍ ଦେଖନ୍ତୁ, ପେପର, ଛୋଟ ପେପର ରହିଥାଏ, ଯଦି ଭଲସେ ଆମେ ପଢ଼ିବା, ସେଠି ଲେଖା ହେଇଛି 97% କିରୋସିନ ରହିଛି, ଯାହାଫଳରେ ତାହା ଆମ ଶରୀର ପାଇଁ ବହୁତ କ୍ଷତିକାରକ ପ୍ରଭାବ ପକାଇଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ତାକୁ ଆମେ ବ୍ୟବହାର କଲେ ଆମ ମୁଣ୍ଡ ବଥା ମଧ୍ୟ ହୋଇପାରେ ଓ ଅନ୍ୟାନ୍ୟ ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। ଦେଖନ୍ତୁ, ମୁଁ ଦୀର୍ଘ 2 ମାସ ହେଲା ମୁଁ ରିସର୍ଚ୍ଚ କରିଛି ଓ ପ୍ରାୟ ଗୋଟେ 2 ସପ୍ତାହ ହେଲା ମୁଁ ଘରେ ୟୁଜ୍ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଧ୍ୟ ଏହା କ୍ଷତିକାରକ ପ୍ରଭାବ ପକାଏ ନାହିଁ, କାରଣ ଏହା ପୂର୍ଣ୍ଣ ଭାବରେ ଆୟୁର୍ବେଦିକ ଜିନିଷଟି ରହିଛି।
ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।